ମାଡ଼ି ଆସୁଛି ପ୍ରବଳରୁ ଅତି ପ୍ରବଳ ଭୟଙ୍କରୀ ବର୍ଷା। ମାଡ଼ି ଆସୁଛି କାଳବୈଶାଖୀ। ଝଡ଼ ବର୍ଷା ସହିତ ତାଣ୍ଡବ ରଚିବ ଏହି ସବୁ ଜିଲ୍ଲାରେ। ୧୩ଟି ଜିଲ୍ଲାକୁ ମିଳିଲା ଚେତାବନୀ, ସତର୍କ ରୁହନ୍ତୁ ପାଣିପାଗକୁ ନେଇ। କୁଆପଥରରେ ଭସାଇଦେବ ଓଡ଼ିଶାକୁ ଆସୁଛି ପ୍ରଳୟଙ୍କରୀ କାଳବୈଶାଖୀ। ଏହିସବୁ ଜିଲ୍ଲାଗୁଡ଼ିକୁ ଆସିପାରେ ବଡ଼ ବିପଦ। ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକେ ନଜର ପକାଇବା ପାଣିପାଗ ଖବର ଉପରେ। ତେବେ ଓଡ଼ିଶା ଉପରକୁ ଆସୁଛି ପ୍ରବଳ ବର୍ଷା। ତେବେ ଏ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ଏବେ କିଛି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ କରାଯାଇଛି। ତେବେ ବର୍ତ୍ତମାନ ଜାଣିବା ୧୪ଟି ଜିଲ୍ଲାକୁ ଚେତାବନୀ ଜଣାଯାଇଛି, ପାଣିପାଗ ବିଭାଗ ଚେତାବନୀ ଜଣାଇଛନ୍ତି। ତେବେ ସମୁଦ୍ର ଏବେ ବେଳକୁ ବେଳ ଅଶାନ୍ତ ହେବାରେ ଲାଗି ପଡ଼ିଲାଣି, ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ଲଘୁଚାପର ରୂପ ନେଇସାରିଲାଣି। ତେବେ ୧୨ ତାରିଖ ସକାଳ ସୁଦ୍ଧା ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ଏବଂ ପବନ ଖୁବ୍ ଜୋରରେ ବହିବାର ସମ୍ଭାବନା ରହୁଛି। ତେବେ ଯାହା ଜଣାପଡ଼ୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ଯାଜପୁର, କଟକ, ଗଜପତି। ସେହିପରି ୧୦ ତାରିଖରେ ଯାହା ଜଣାପଡ଼ୁଛି, ସକାଳ ସମୟରୁ ୧୧ ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସାଙ୍ଗକୁ ବଜ୍ରପାତ ମଧ୍ୟ ଖୁବ୍ ଜୋରରେ ବହିବ। ତେବେ ୧୮ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୧୧ ତାରିଖ ସକାଳଠାରୁ ୧୨ ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ଏବଂ ପବନ ବହିବ। ତେବେ ୨୨ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗକୁ ନେଇ ସତର୍କ ରୁହନ୍ତୁ। Bureau report, smart news Odia.